ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ଦୁଃଖ। ବିଜେପି ସରକାର ପୂର୍ବ ସରକାରକୁ ବହୁତ ଆକ୍ଷେପ କରୁଥିଲା ଏହି ଦାଦନ ଦୁଃଖକୁ ନେଇ। ହେଲେ ଏହି 4-5 ମାସ ଭିତରେ ଦାଦନ ଦୁଃଖ ବହୁ ପରିମାଣରେ ବଢ଼ି ବଢ଼ି ଚାଲିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖ ବ୍ଲକ ବେଲପଡ଼ା ବ୍ଲକ ହେଉଛି ଦାଦନ ସର୍ଦ୍ଦାର ପ୍ରବଣ ଅଞ୍ଚଳ।
ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା ଯେନ୍ଟାକି ବଡ଼ବନ୍ଦରୁ ଯେନ୍ ଯାଇଥିଲେ ଦାଦନ ଖଟି ସେ ସରପଞ୍ଚ ଆଜ୍ଞା ନ। ସେ ସରପଞ୍ଚ ଆଜ୍ଞା ଏ ଦାଦନ ମନକେ ଉଦ୍ଧାର କରବାର୍ ଲାଗି କାହାକେ ଯୋଗାଯୋଗ କରିଥିଲେ ଆଉ କେନ୍ତା କରିକିରି ଆଜି 16ଟା ଦାଦନକେ ନିଜର ଘରକେ ପହଞ୍ଚେଇଛନ୍। ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ଜଗବନ୍ଧୁ ମେହେର, ବଡ଼ବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଦେଖନୁ ଆପଣଙ୍କର ଗାଁର ଦାଦନ ଯାଇଥିଲେ ଖଟି, ଯେନ୍ଟାକି ଆଜି କହୁଛନ୍ ଯେ ଆପଣଙ୍କ ସହାୟତାରେ ସେମାନେ ଉଦ୍ଧାର ହେଇଛନ୍ ବୋଲିକିରି। ଏଇଟା ଆପଣ କେନ୍ତା କରି କାଣା କଲେ ଆର୍ ଏମାନକେ ଆଜି ତାଙ୍କର ଘରକେ ଆଣିଲେ?
ଏମାନେ ଯେତେବେଲେ ମୋର୍ ନିକେ ଖବର ପଠାଲେ, ଆମେ ବହୁତ ଅସୁବିଧାରେ ଅଛୁଁ ବୋଲିକିରି ଖବର ପଠାଲା ପରେ ମୁଁ ଏତିକି IIC ସାର୍ଙ୍କୁ ଯୋଗାଯୋଗ କରିକିରି, ତାପରେ ଆମର୍ ସୁନ୍ଦର ଭାଇ ମିଡ଼ିଆ, ତାଙ୍କୁ ବି ତାଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇନା ଭୂମିକା ଅଛି। ତାପରେ ଆଜ୍ଞା IIC ଆଜ୍ଞା ରେସ୍କ୍ୟୁ କରାଲେ ଏମାନଙ୍କୁ।
ଯେ ଇହାଦେ ଯେନ୍ ଏମାନେ ଥାନାକେ ଆସିଲେ, ଇହାଦେ କେନ୍ତା କରବେ ଏମାନେ?
ଏମାନେ ହଁ, ନାଇଁ, ଏମାନେ ତ ଏବେ ଘରକେ ଯିବେ।
ସିଧାସଳଖ ନେବେ?
ଘରକେ ଗଲା ପରେ ତାଙ୍କର ଫେର୍ ଯେନ୍ତା ବ୍ୟବସ୍ଥା ଚାଲିଚଳନ କରସନ୍, ସେନ୍ତା ହିସାବରେ ସୁରୁଖୁରୁରେ ଚଲେଇବେ।
ପଞ୍ଚାୟତ ତରଫରୁ ଏମାନକେ କାଣା ସୁବିଧା ମିଲବା, ମ୍ୟାଟ୍ କାମ କାଣା ଦେବେ କି?
ହଁ, ଏମାନଙ୍କର ଲାଗି ଦେଖୁନ୍, ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଯୋଜନା କରିଛନ୍। ତାପରେ ଆମର 100 ଦିନର ମାଟି କାମ ବି ଅଛେ ଏମାନଙ୍କର ଲାଗି, ଏମାନେ କରିପାରିବେ।
ପଞ୍ଚାୟତ ତରଫରୁ ସୁବିଧା?
ହଁ, ସୁବିଧା ପାଇପାରିବେ।
ଧନ୍ୟବାଦ।
ଏହି ଅଞ୍ଚଳକୁ ଅନ୍ୟ ରାଜ୍ୟକୁ ଦାଦନ ଚାଲାଣ ହୁଏ। ତେବେ ଗତ 4 ମାସ ହେବ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବନ୍ଧ ପଞ୍ଚାୟତରୁ ପ୍ରାୟ 6 ଜଣ ମହିଳାଙ୍କ ସମେତ 16 ଜଣ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ସେମାନେ ସେଠାରେ ଦିନରାତି କାମ କରିବା ସତ୍ତ୍ୱେ ସେଠଠାରୁ ପ୍ରବଳ ମାଡ଼ ଖାଉଥିଲେ। ଏମିତିକି ଜଣେ ଗର୍ଭବତୀ ମା ମଧ୍ୟ ଦାଦନ ଖଟିବାକୁ ଯାଇ ସେଠଙ୍କ ଠାରୁ ମାଡ଼ ଖାଇ ତାଙ୍କ ଗର୍ଭ ନଷ୍ଟ ମଧ୍ୟ ହୋଇଯାଇଛି। ତେବେ ବଡ଼ବନ୍ଧ ସରପଞ୍ଚ ଜଗବନ୍ଧୁ ମେହେରଙ୍କ ସାହାଯ୍ୟରେ ଆଜି ସେମାନେ ନିଜ ଘରକୁ ଫେରି ଆସିଛନ୍ତି।
ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ଦୁଃଖ। ଆପଣମାନେ ଜାଣିଛନ୍, ବଲାଙ୍ଗୀର ଅଞ୍ଚଳ ଗୋଟେ ଦାଦନ ପ୍ରମୁଖ ଅଞ୍ଚଳ। ସରକାରୀ ଯୋଜନା ମାନେ ହଉଛେ ଗରିବ ଲୋକର ଲାଗି, ବାକି ସେ ସରକାରୀ ଯୋଜନା କାଣା ହଉଛେ, ମେସିନ୍ରେ କାମ କରିକିରି ସରକାରୀ ବାବୁମାନେ ସବୁ ଖାଇ ଦଉଛନ୍। ଯେଉଁଥିର୍ ଲାଗି ନିହାତି ଗରିବ ପରିବାର ଲୋକମାନେ ଦାଦନ ଯିବାର ଛଡ଼ା ଅନ୍ୟ ରାସ୍ତା ତାକର୍ ନାଇଁନ। କିଛି ନାଇଁ ହେଲେ ତାକର୍ ଛୁଆକେ ଦାନା ଦେବାର୍ ଲାଗି ଏମାନେ ଯେନ୍ ସର୍ଦ୍ଦାର ବି ଯେନ୍ ସେଠ୍ ବି ଏମାନକେ କିଛି ଟଙ୍କା ଦେଖେଇଦେଲେ ସେମାନେ ଭାଗି ଯାଉଛନ୍ ଦାଦନ ନିଜର ପେଟ ପାଟଣା ଲାଗି। ବାକି ଇହାଦେ ଏନ୍ତା ଗୋଟେ ଘଟଣା ଘଟିଛେ, ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକର ବଡ଼ବନ୍ଧ ପଞ୍ଚାୟତର 16 ଲୋକ ଯାଇଥିଲେ ଦାଦନ ତେଲେଙ୍ଗାନା। ସର୍ଦ୍ଦାରନୁ କିଛି ପଇସା ଛିନିଥିଲେ ଆର୍ ସେମାନେ ବି ନିଜର ପେଟକେ କିଛି ଦାନା ପାଇବାର୍ ଲାଗି ଦାଦନ ଯାଇଥିଲେ। ବାକି ସେ ସର୍ଦ୍ଦାର ଏମାନକେ କେତେ ତକଲିଫ ଦେଇଛେ, କେତ୍କି ଦୁଃଖ ଦେଇଛେ, ଆପଣମାନେ ତାକର ମୁହଁନୁ ଶୁଣିଲେ ଜାଣବେ। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେମା ଯେ ଦାଦନ ଯାଇଥିଲେ କାଣା କହୁଛନ୍, କେନ୍ତା କରି ତାକର ଟାଇମ୍ ସେ ଜାଗାରେ କଟୁଥିଲା। ତମର ନା କେନା?
ଝରଣା ନାୟକ।
କେନର ତମେ?
ମୁଇଁ ସିକେରର ବହ ଏ, ବଡ଼ବନ୍ଧର ଝି ଏ।
ଯେ ତମେ ଯେନ୍ ଯାଇଥିଲ କାମ କରି, କେନ୍ତା କରୁଥିଲା ସର୍ଦ୍ଦାର, କେନ୍ତା କରି ତମର ଦିନ କଟୁଥିଲା?
ଘାସି ଘାସି ଆମକୁ ଠିକ୍ କଲା ସେକେଣ୍ଡ ମହେନ୍ଦ୍ର ଲୁହାକେ ଆମକୁ ଦେଲା। ମହେନ୍ଦ୍ର ଲୁହା କହିଲା ଯେ 50,000 ଲେଖାନ୍ ତମର ଚାଲ, 6 ମାସ ତ ଖଟବରେ ଗୁରୁ ଫୁରୁ ବି ଛୁଟବ ବୋଲିକରି କହିଲା ମହେନ୍ଦ୍ର ଲୁହା। ଏ ଗନୁ ସେଠାନକେ ଗନୁ ଯେ ଏତ୍କେ 5-5 ହଜାର ଦେଲା ଘରକ। ଏ ଚୋରି ଥ ଖୁରି ଗିନା କା ଛିଡ଼ା ପଟା ଘିନି ଥ ବଏଲା। ଆର୍ ଗୋଟେ ପରିବାରକେ 5,000 ଦେଲା। ଦେଲା ଏତ୍କେ ମୁଇଁ ଆସିରେ ବଏଲା ଆର୍ ପଲେଇ ଆମକୁ ଆନ୍ଧ୍ରାରେ ରଖିଦେଲା। ଏତ୍କେ ତ ଫୋନ୍ କଲା, ଏତ୍କେ ପଇସା କେବେ ଦେବ, ପେମେଣ୍ଟ କେବେ କରବ, ପେମେଣ୍ଟ କେବେ କରବ ବୋଇଲେ ମହେନ୍ଦ୍ର ଲୁହା। ହେର କର୍ମା କା ଭୋକୁଆ ନଉଛୁ କେ, କର୍ମା କର୍ମା ବୋଇଲା। 3 ମାସ ହେଇଗଲା। 3 ମାସରଟା ଏବେ 4 ମାସ ପୁରୀ ବସଲାନ। ଆମେ ଗୁରୁ ମାନେ ଛୁଟିଛୁ, କେନ୍ତା କରି ଆର୍ ତୁମ ପଡ଼ତୁ?
ଯେ ସେନେ ତମେ ଯେନ୍ କାମ କର, କେନ୍ତା ନିର୍ଯାତନା ତମକୁ ଦିଆଯାଉଥିଲା?
ନିର୍ଯାତନା ହେନଟା ସୋର କରିଦେଲେ ସେଠି କାନ୍ଦି ଲାଗି ଯାଉଛି। ହେନ ନିର୍ଯାତନା ସକାଲୁ ସକାଲୁ ପୁଇ ନି ରାତିରେ 3 ବଜେରୁ 12 ବଜେ ତକ୍, 12ରୁ ଫେର୍ 1 ବଜେ ତକ୍, 1 ବଜେରୁ ଟିକେ ଖାଇବ, 3 ଘଣ୍ଟା କେନ୍ତା କରି ରହିବ? 12 ବଜେରୁ 2 ଘଣ୍ଟା ଖାଲି ଆମେ ଖାଉଁ ପିଉଁ 2 ଘଣ୍ଟା, ଆର୍ ଫେର୍ ସେନୁ 3 ବଜେ 12 ବଜେ ତକ୍ ରହୁଁ। ଆର୍ ଜୋର ତ ପାନଲେ ଇନସନ୍ ମାରେ ଆର୍ ଚାଲ କାମ କରି ଚାଲ। ଯେନି ଉଠିଲେ ତାକେ ପାନ୍ ଝିଟେ ଘରକେ ସମି ଟାଟକେ ଲାତ ମାରି କରି ଯେନ୍ତା କରି କେନ୍ତା କରି ବି ଶୁଇଥିବ ହେନ୍ତା ନି ଭାବତ ନ ଯିବେ ଆରୁ ପାନ୍ ରୁକବେ ଆର୍ ଉଠାବେ ଆର୍ କାମ କରାବେ।
ପିଟାପିଟି କେନ୍ତା କରୁଥିଲେ?
ଲାଷ୍ଟକେ ଏତ୍କେ ଆମେ କେନ୍ତା କରି ଗୁରୁ ଫୁରୁ ମାନେ ଛୁଟମୁ ବଇନୁ, କେନ୍ତା କରି କାମ କରି ପାରମୁ? ଏଇଟା ତ ମାରପିଟ ଖାଇନୁ ନ ବୁଆ ବଇନୁ ଆରୁ।
ଆମର ବଡ଼ବନ୍ଧକେ କମ୍ପ୍ଲେନ୍ କନୁ, ଜଗୁ ମେହେରକେ, ସରପଞ୍ଚ ଆଜ୍ଞାକେ। ସରପଞ୍ଚ ଆଜ୍ଞା କେ ତାମାନେ କାଣା ଭାବିଥିବେ, ଏତେ ଦୁଃଖ ସୁଖ ବୋଲିକରି ତ ସାହାଯ୍ୟ ହେଲେ ସରପଞ୍ଚ ଆଜ୍ଞା ସାହାଯ୍ୟ ହେଲେ ବୋଲି ଆମେ ଜୀବନ ଟିକେ ଫେରି ପାଇନୁ, ନହେଲେ ଜୀବନ ଫେରି ନି ପାଇଥିତୁ, ଆମେ ହେନ ଏକା ମରି ଯାଇଥିତୁ। ସେଠି ଜେସପି ଖାଲ କୁର୍ମି ଆରୁ ତୁପି ଆରୁ ଇନ ଇଟ୍ ଭାଟି ବନେଇଦେମି, କିଏ କାଁ କରବା? ଓଡ଼ିଶାର ଲୋକ ମତେ କାଁ କରିପାରବେ? ସବକୁ ଘିନିଛେ ବୋଲେ ହେନ SS ଭାଟିର ସେଟ୍।
SSR।
SSR ର।
ଆପଣମାନେ ଶୁଣିପାରିଥିବେ ଯେ କି ନିଜର ପେଟର ଲାଗି କିଛି ଦାନା ଦେବାର୍ ଲାଗି, କିଛି ଖାଦ୍ୟ ଖାଇବାର୍ ଲାଗି ଦାଦନ ଖଟି ଯାଇଥିଲା, ସେ ଆଜି ମାଡ଼ ଖାଇକିରି ହେଇଛେ। ନିଜର ଛୋଟ ଛୋଟ ଛୁଆମାନକେ ନେଇକିରି ଯେ କି ତାଙ୍କର ଛୋଟ ଛୁଆମାନଙ୍କର ପେଟେ ଦାନା ଦେବାର୍ ଲାଗି ଯାଇଥିଲା, ଆଜି ସେ ମାଡ଼ ଖାଇକିରି ହେଇଛେ। ଯେନ୍ଟାକି ଯେନ୍ ସର୍ଦାର ବି ଏମାନକେ ନେଇକିରି ଯାଇଥିଲା କାମ କରେ, ସେ ତାଙ୍କେ ଖାଇବାର୍ ଲାଗି ବି କିଛି ଟାଇମ୍ ନେଇ ଦଉथे, ଖାଲି କାମ କରୁଥିଲା। ତେବେ ଆମେ ସିଧାସଳଖ ଆର୍ ଗୋଟେ ଜଣେ ଆର୍ ଜଣକେ ପଚରାମା, ସେ ତାଙ୍କର ଟାଇମ୍ କେନ୍ତା କରି କଟୁଥିଲା ତେଲେଙ୍ଗାନାରେ। ତମର ନା କାଣା?
କେତକୀ ବାରିକ।
ଯେ କେନ୍ତା କରୁଥିଲ ତମେ, କେନ୍ତା କାମ କରୁଥିଲା, କାଣା କରୁଥିଲ?
ଗୁର୍ଦୁ ଭିଡ଼ କାମ କରୁଥିଲା ଆଜ୍ଞା, ଆର୍ ପିଟେ ମାରେ ବି। କାମ ଟିକେ ଭଲ୍ ନି ଲାଗିଲେ, ଟିକେ ଘର ଦୁଆରେ ଟିକେ ଶୋଇଲେ ବି ପିଟେ ମାରେ, ଚାଲ କାମ କରି ଚାଲ ବୋଲେ। ଦିହ ପାନି ଟିକେ ଭଲ୍ ଥିଲେ ସିନା କାମ କରି ଯିବ ହେଲେ। କାମ ଦିହ ପାନି ଟିକେ ଭଲ୍ ନି ଥିଲେ ବି ଚାଲ ସୁଜା ଦେ, ଡାକ୍ତର ତ ଆସେ ବି ହମେଶା ଆସୁଥେନ ଯେ ସୁଜା ଇନସନ୍ ଦିଏ ଆର୍ କାମ କରି ଚାଲ ବୋଲେ। ଆର୍ କାମ ଟିକେ ସେ ଇଟ୍ ପିଲା ଜାଗାରେ ବି ରିଙ୍ଗ ସାରା ବୁଲୁଥେନ ସେ ଆରୁ କାମ କବାର୍ ନି କରବାର୍ ବୋଲେ ଯେ ଆଜ୍ଞା ଭଲ୍ ନି ଲାଗ୍ବାର୍ ଟିକେ ବୋଲେ ପିଟେ ମାରେ, ସେ ରିଙ୍ଗେ ବି ପିଟେ ମାରେ। ଆମେ ଆମର୍ ଓଡ଼ିଆକେ ଓଡ଼ିଆ ବି ଦେଖୁଥାନ୍ ବି କିଏ କାହାର ସପୋର୍ଟ ନି ନିଅ।
ଯେ ତମେ କେନ୍ତା କରିକି ଇନକେ ଆଇଲ, କେ ତମକେ ସାହାଯ୍ୟ ସହଯୋଗ କଲା, କେନ୍ତା?
ବଡ଼ବନ୍ଧର ଜଗୁ ମେହେର ସରପଞ୍ଚ ଆମକୁ ଉଦ୍ଧାର କରିଛନ୍ ତେଲେଙ୍ଗାନାନୁ।
ଆପଣମାନେ ଶୁଣିପାରିଥିବେ, ଯେନ୍ଟାକି ତାର ମାନେ ସେନେ ଇ ସର୍ଦାର ଯେ ଥିଲା ଜେସିପିରେ ଖାଲ କୁଡ଼ିକିରି ଇଟା ଭାଟିନା ସବୁ ଲୋକକେ ତୁପି ଦେମି, ଯଦି ତମେ ପଇସା ମାଗବ ବୋଲେ ସେ ଖାଲରେ ସବକେ ତୁପି ଦେମି ବୋଲିଥିଲା। ବାକି ଯେନ୍ ବଡ଼ବନ୍ଦର ସରପଞ୍ଚ ଆଜ୍ଞା ଅଛନ୍ ଜଗବନ୍ଧୁ ମେହେର, ସେ ଦେଓଗାଁ ଆଇସିକେ ଯୋଗାଯୋଗ କରିକିରି ଆଜି ସମସ୍ତଙ୍କୁ ଉଦ୍ଧାର କରିଛନ୍। ତେବେ ଆଉ ଜଣେକେ ପଚରାମା, ତାକର କେନ୍ତା କରି ଟାଇମ୍ କଟୁଥିଲା ସେ ତେଲେଙ୍ଗାନାରେ, ସେ କେନ୍ତା କାମ କରୁଥିଲେ, ପଇସା ପାଉଥିଲେ କି ନି, କେନ୍ତା ହିସାବରେ ତାକର ଟାଇମ୍ କରୁଥିଲା, ସିଧାସଳଖ ପଚରାମା। ଆପଣଙ୍କର ନା?
4 ମାସର ପଇସା ଆମକୁ ଯେନ୍ତା କଲେ ବି
ଆଜ୍ଞା, ମୋ ନାଁ ଚୈତନ୍ୟ ନାୟକ।
ଯେ ତମେ ଯେନ୍ ତେଲେଙ୍ଗାନାରେ କାମ କରୁଥିଲ, କେନ୍ତା କି ତମର ଟାଇମ୍ ଯାଉଥିଲା, ସର୍ଦାର କେନ୍ତା ବ୍ୟବହାର ଦଉଥିଲା ତମକେ?
ମିଲୁ ଆଜ୍ଞା।
ସର୍ଦାର ତ କିଛି ନି କହୁଥେ ଆଜ୍ଞା, ଖାଲି ପଇସା ଦେମି ପଇସା ଦେମି ବୋଲେନ। ସେଠ୍ ବହୁତ କଡ଼ା। ସେ ସେଠ୍ର ତାର ଭାଇ ଯେନ୍ ସେନ ସରପଞ୍ଚ ହେଇଛେ ଆଜ୍ଞା, ସେ ଯ ପିଟା ମରା କରେ।
କେନ୍ତା କରେ କାଣା?
VSR।
VSR ଭାଟିର ସେଠ୍ ଗୁଣ୍ଡା ବି ମଗେଇ କରି ବି ପିଟା ମରା କରିଛେ।
ଭାଟି ନା।
ଆମର ଯେତେବେଲେ କେସ୍ କରିଛନ୍ ବୋଲିକରି ଯେତେବେଲେ ଜାନି ପାଇଲା,
ଆର୍ ମାଇଝି ଟୁକେଲ୍ ବି ଲାଷ୍ଟ
ସବୁ ଭାଙ୍ଗି ଯାଇଛେ।
ସବକେ ପିଟା ମରା ଧୁମ୍ କରିଛେ।
ଟ୍ରିଟମେଣ୍ଟ।
ଯେ ଦେଖବାର୍ ଲାଗି ମିଳୁଛେ ତମର ଯେନ୍ ମା ମାନେ ଯାଇଛନ୍, ସେ ଭିତରୁ ଗୋଟେ ଗର୍ଭବତୀ ବି ଅଛନ୍, ତାଙ୍କେ କେନ୍ତା ବ୍ୟବହାର
ହଁ, ଥିଲେ ଆଜ୍ଞା,
ହଁ,
ଦଉଥିଲେ?
ଥିଲେ।
ଗର୍ଭବତୀ ବି ଥିଲେ, ହେତାକେ ବି ମାଡ଼ି ଯାଇଛନ୍, ମାଡ଼ି ଯାଇଛନ୍ ଯେ ସାଙ୍ଗେ ସାଙ୍ଗେ ଖସରି ଗଲା।
ସବକେ ପିଟା ମରା କରିଛନ୍ ଆଜ୍ଞା।
ଆଉ ପିଟିଛେ ମାରିଛେ।
କାଣା ହେଲା ସେ ଗର୍ଭବତୀ ମାର କେନ୍ତା ହେଲା କାଣା?
ଗର୍ଭବତୀ ମା କେ ଏନ୍ତା ପକେଇଦେଲେ ଆର୍ ଏନ୍ତା ପେଟ ମାରିଦେଲେ ଯେ ସାଙ୍ଗେ ସାଙ୍ଗେ ଖସରି ଗଲା ଆଜ୍ଞା। କେନ୍ତା କର୍ମା ସେଟା କହ? 4-4 ମାସ ହେଇଛେ, ଆମେ ତ କବାର୍ କରିଛେ, 4-4 ମାସର ଆମକୁ ପୁରା ପଇସାଟା ଏକା ମିଲୁ।
ଏଛିନି ତ ଆମେ କାମ କବାର୍ ନି କରିପାରୁ ଆଜ୍ଞା।
କାମ କବାର୍ ତ ଆମେ କରି ନି ପାରୁ। ଏଛିନି ଅଣ୍ଟା ମୁଡ ବି ଭାଙ୍ଗି ଯାଇଛେ ଆମର୍।
ଏଛିନି ସୁଭଦ୍ରା ଯୋଜନା ବି ସରକାର କରିଛେ, ସୁଭଦ୍ରା ଯୋଜନା ବି କର ଆମକୁ ମେଟ୍ ବୁହା କାମ ବି ତ ନି ମିଲବାର୍, ହେଥିର୍ ଲାଗି ଆମେ ଓଡ଼ିଶାକେ ବି ଚଉଲ କାର୍ଡ଼ ବି ନି ମିଲବାର୍ ଆମକୁ। ଓଡ଼ିଶା ସରକାର ବି କିଛି ବି କରବାର୍ ନି।
ଆମର୍ ମନୁଷ ମନକୁ ପିଟେ, ଆମେ ଦେଖୁ, ଆମକୁ ପିଟନ୍, ମନୁଷ ମାନେ ଦେଖ କିଏ କାହାକେ ସାହାଯ୍ୟ କିଛି ନି। ମନୁଷ ମାନଙ୍କର ଯେ ଜଙ୍ଗ ମାନକୁ ଏନ୍ତା ଅଡ଼େଇ ଦିଏ, ପିଠ ମାନକୁ ଅଡ଼େଇ ଦିଏ ଆର୍ ଡିଗଡାକ ଲିଗଲାକ ପିଟି ଆନେ SS ଭାଟିର ସେଟ୍।
ତାପରେ VSR
ଆର୍ ଲେଡ଼ିସ୍ ଲୋକକେ ଯେ ladies ଲୋକ ଶାଢ଼ୀ ଘିଚି ଦେଲା ଆର୍ ପଛଆଡ଼େ ଧୁରକୁଟା କରି ମାଡ଼ି ଦେଲା। ଆମର କଏଁରି ବଡ଼ବନ୍ଦର କଏଁରି ପଟନିଆ ତାର ପ୍ରେଗନେଣ୍ଟ ମାଝି ବଡ଼ବନ୍ଦର କଏଁରି ପଟନିଆ ଏଇଟା।
ଇଆଡ଼େ ଟିକେ ମୁହଁ କର। ହୁଁ ହୁଁ ଯେ ତମେ ଗର୍ଭବତୀ ଥିଲ,
ମୁଇଁ ସାର୍।
ହଁ,
ଯେ କେନ୍ତା କଲା ତମକେ, କେନ୍ତା କରନ୍, କେନ୍ତା ବ୍ୟବହାର ଦିଅନ୍ ସେନେ?
ନି କହନା ସାର୍, ଯେନ୍ତା କୁଟକୁଟା କରି ମାରିଛନ୍ ଯେ ଇ ସାଇଡ଼୍ ପୁରା ବ୍ୟାକ୍ ଦେଖିଆ ସବୁଆଡ଼େ ମାରିଛନ୍, ପେଟ୍ ଦେଖିଆ ସବୁଆଡ଼େ।
ଯେ ତମର ଦିହି ଇହାଦେ କେନ୍ତା ଅଛି?
ମୋର୍ ଦିହ ତ ଇହାଛିନି ପୁରାପୁରି ପୁରା ଦୁର୍ବଳ ଅଛି।
ହୁଁ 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 ଯେ ତମର ଗର୍ଭଟା କେନ୍ତା ହେଲା?
ଖସରି ଗଲା।
ଖସରି ଗଲା ପୁରା।
ଆପଣମାନେ ଶୁଣିପାରିଥିବେ ମା ମାନେ କାଣା କହୁଛନ୍। ଯେନ୍ ପୂର୍ବ ସରକାର ଥିଲା, ସେ ସରକାରକେ ନୂତନ ସରକାର ବହୁତ ଆକ୍ଷେପ କରୁଥିଲା ଦାଦନ କେ ନେଇକିରି। ବାକି ଆପଣମାନେ ନିଜେ ଶୁଣୁଛନ୍, ଏଇ ଯେନ୍ ନୂତନ ସରକାର ଦାଦନକେ ବଡ଼ ଇସ୍ୟୁ କରିକିରି ସରକାରକେ ଆସିଲା, ବାକି ଏକ ଦିନ ତକ ବି ଦାଦନ ମାନଙ୍କର ଦୁଃଖ ବୁଝେଇ ନାଇଁ ପାରିଲା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।